ପାର୍ବଣରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ଆଜି ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 35 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 96 ପଇସା ରହିଥିବା ବେଳେ ଡିଜେଲ 99 ଟଙ୍କା 17 ପଇସା ରହିଛି। ସେପଟେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 96 ପଇସା ରହିଥିବା ବେଳେ 97 ଟଙ୍କା 17 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲ 95 ଟଙ୍କା 93 ପଇସା ରହିଛି। କୋଲକାତାରେ ପେଟ୍ରୋଲ 103 ଟଙ୍କା ରହିଥିବା ବେଳେ ଡିଜେଲ 94 ଟଙ୍କା 53 ପଇସା ରହିଥିବା ବେଳେ ମାଲକାନଗିରିରେ 110 ଟଙ୍କା ଟପିଛି ପେଟ୍ରୋଲ ଦର। ଖାଲି ପେଟ୍ରୋଲ ଡିଜେଲ ନୁହେଁ, ରନ୍ଧନ ଗ୍ୟାସର ଦର ମଧ୍ୟ ବୃଦ୍ଧି ପାଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ଦାମ 900 ଟଙ୍କାରେ ପହଞ୍ଚିଛି। ଗତ 8 ମାସରେ ଏଲ୍ପିଜି ସିଲିଣ୍ଡର ଦାମ 190 ଟଙ୍କା ବଢ଼ିଲାଣି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ତୈଳ ଦର ବୃଦ୍ଧି ପାଇଁ ସବୁ ଜିନିଷ ଦରଦାମ ବୃଦ୍ଧି ଘଟୁଛି। ଏକ୍ସାଇଜ୍ ଡ୍ୟୁଟି ବଢ଼ିଛି, ଡିରେଗୁଲେସନ ଯୋଗୁଁ ପେଟ୍ରୋଲ ଡିଜେଲ ବଢ଼ୁଛି। କୋଭିଡ ଆଳ ଦେଖାଇ କେନ୍ଦ୍ର ସରକାର ସେସ୍ ଲଗାଇ ଦେଇଛନ୍ତି। ନିର୍ବାଚନକୁ ଦେଖି ଦର ନିୟନ୍ତ୍ରଣ କରାଯାଉଛି। ଲୋକ ରାଜରାସ୍ତାକୁ ଓହ୍ଲାଇଲେ ବିଜେଡି ବି ସମର୍ଥନ ଦେବ। ମୋଦି ସରକାରଙ୍କ ଆଚ୍ଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅପାରଗତା ଯୋଗୁଁ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ପାଉଛି। ଆଗାମୀ ଦିନରେ କଂଗ୍ରେସ ଏହାର ପ୍ରତିବାଦ କରିବ। ରାଜ୍ୟ ସରକାର ମଧ୍ୟ ଚୁପ୍ ନ ବସି ଟିକସ କମାନ୍ତୁ ବୋଲି ସୁରେଶ ଦାବି କରିଛନ୍ତି।
ଜିନିଷର ଦରଦାମ ବୃଦ୍ଧି କାସ୍କେଡିଂ ଇଫେକ୍ଟ ହେଉଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଯୋଗୁଁ। ତ ଏଣ୍ଟାୟାର ମ୍ୟାଟର is central ଗଭର୍ଣ୍ଣମେଣ୍ଟର ଅଧୀନସ୍ଥ। 2014 ମସିହାରେ ଆପ୍ରୋକ୍ସିମେଟ୍ 3 ଟଙ୍କା 50 3 ଟଙ୍କା 85 ପଇସା ଥିଲା ଏକ୍ସାଇଜ୍ ଡ୍ୟୁଟି। ବର୍ତ୍ତମାନ ସେଇଟା 34 ଟଙ୍କାରେ ପାଖାପାଖି ହେଇଗଲାଣି, ହାଇକ୍ ହେଇଛି। ଇନ୍ ବିଟୱିନ୍ ଡିରେଗୁଲେସନ୍ ମଧ୍ୟ ହେଇଛି। ଡିରେଗୁଲେସନ୍ ଯେତେବେଳେ ହେଲା 14 ମସିହା ପରଠାରୁ ଯେଉଁ ଟଙ୍କାଟା କନଜ୍ୟୁମର ମାନଙ୍କରେ ପାଖକୁ ଆସିବା କଥା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏନ୍ଜୟ କଲେ from 14 to till today. And କୋଭିଡର ଆଳ ଦେଖେଇକି ବର୍ତ୍ତମାନ ତ ସେସ୍ ଲଗେଇଦେଲେ। ତେଣୁକରି ଯେଉଁ ଡିଭିଜିଭ ପୁଲରେ ଥିଲା ଟଙ୍କାଟା, ଯେଉଁଥିରୁ ଆମେ ବିଭିନ୍ନ ରାଜ୍ୟମାନେ କିଛି ପଇସା ପାଉଥିଲେ, ସେ ଟଙ୍କାଟା ଆଉ ରାଜ୍ୟମାନଙ୍କୁ ମିଳୁନାହିଁ କୋଭିଡ ଆଳରେ। ତେଣୁକରି ରାଜ୍ୟମାନଙ୍କର ଯେଉଁ ଆର୍ଥିକ ସ୍ଥିତି ମଧ୍ୟ ଡମାଡୋଲ ହେଇଯାଇଛି।
110 ଟଙ୍କା ହେଲାଣି, 120 ଟଙ୍କା ହେଲାଣି, ଗ୍ୟାସ୍ ବଢ଼ିଲାଣି, ତା ଜରିଆରେ ଦରଦାମ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି, ଲୋକ ଖାଇବାକୁ ପାଉନାହାନ୍ତି। ତା ଭିତରେ ଏତେ ଦରଦାମ ବଢ଼ିଲେ ଛାତରେ ତେଲ ପକେଇକି ଯିବେ କେମିତି ପାଠ ପଢ଼ିବା ପାଇଁ? ମା ଭଉଣୀମାନେ ଯିବେ କେମିତି? ହଳ ହବ କେମିତି? ଚାଷ ହବ କେମିତି? ବେପାର କେମିତି ହବ? ଗାଡ଼ି ମଟର ଯଦି ନ ଚାଲିବ, ଭୟଙ୍କର ପରିସ୍ଥିତି। ଦରଦାମ ତୁରନ୍ତ କମା ଭାରତ ସରକାର।
ତୈଳ ଦର ବୃଦ୍ଧି ପଛରେ କେନ୍ଦ୍ର ସରକାରଙ୍କ ଅଧିକ ସେସ୍ ଥିବା କଥାକୁ ନେଇ ଯେଉଁ କଥା କୁହାଯାଉଛି ବା ଆଲୋଚନା କରାଯାଉଛି, ତା ଉପରେ ବିଜେପି ରଖିଛି ପ୍ରତିକ୍ରିୟା। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୋଭିଡ ସ୍ଥିତିର ପରିଚାଳନା ହେଉ କି ଅନ୍ୟ ଗରିବ କଲ୍ୟାଣ ଯୋଜନା, ବିଭିନ୍ନ ହାଟରେ ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ଟିକସ ହାର ସେତେଟା ସମ୍ଭବ ହେଉନି, କିନ୍ତୁ ଧୀରେ ଧୀରେ ଏହା କମାଇ ଦିଆଯିବ।
ଦେଖନ୍ତୁ, ସେଥିରେ ଯେଉଁଭଳି ଭାବରେ ଆଜି ଗୁଡ଼ିଏ ଅନାବଶ୍ୟକ ଏକ୍ସପେଣ୍ଡିଚର୍ସ ଆଜି ଆସିଛି, ଅନାବଶ୍ୟକ ଏକ୍ସପେଣ୍ଡିଚର କାରଣରୁ କେନ୍ଦ୍ର ସରକାର ଯେଉଁ ଆପଣଙ୍କର କୋଭିଡ ଟୀକା କହନ୍ତୁ, ମାଗଣା ଟୀକା, ମାଗଣା ଟ୍ରିଟମେଣ୍ଟଠୁ ଆରମ୍ଭ କରିକି ଗରିବ କଲ୍ୟାଣ ଯୋଜନାରେ ଯେଉଁ ସହାୟତା, ଏସବୁ କଥାକୁ ଦେଖିଲେ ଅନେକ ଗୁଡ଼ିଏ କାରଣରୁ ବାଧ୍ୟବାଧକତାରେ ଟ୍ୟାକ୍ସେସନ ଯେଉଁ ଅଛି ତାକୁ ସରକାର ପୁରାପୁରି ଭାବରେ ତାକୁ ଡ୍ରାଷ୍ଟିକାଲି କମେଇବାର ସମ୍ଭବ ହେଉନାହିଁ। ତେବେ ନିଶ୍ଚିତ ଭାବରେ ସମତୁଲତା ଆସିବ ବହୁତ ଶୀଘ୍ର ମୁଁ ଭାବୁଛି। ଏବଂ ମୁଁ ଭାବୁଛି ବର୍ତ୍ତମାନ ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ପାଇଁ ଏକ ଇଣ୍ଟେରିମ୍ ବ୍ୟବସ୍ଥା ଆକାରରେ ରାଜ୍ୟ ସରକାର ସେଥିରେ ଯଦି ତାଙ୍କର ଟ୍ୟାକ୍ସେସନ କମ୍ପୋନେଣ୍ଟରୁ ଟିକିଏ କିଛି ଛାଡ଼ କରନ୍ତେ, ମୁଁ ଭାବୁଛି ଏ କଥାରେ ସୁବିଧା ହୁଅନ୍ତା।